ଯେତେବେଳେ ବି ପିଆଜ କାଟେ ନା, ବହୁତ କଷ୍ଟ ଭାଇ।
ଯେମିତି ନୂଆ ଆସିଛ ମୋ ବ୍ଲଗ୍ରେ ସେମିତି ହଉଛ। ଏତେ ଥର ମୁଁ ଆସିଛି, କିନ୍ତୁ ଜଗନ୍ନାଥଙ୍କର କେବେ ଦର୍ଶନ ହେଇପାରିନି।
ସୁନ୍ଦର, ଖୁସି ଲାଗିଲା, ଶାନ୍ତି ଲାଗିଲା।
ଏଇଠି ଏଇଠି ଯିବା।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome. ଯେମିତିକି ଆପଣମାନେ ଜାଣିଥିଲେ, ମୋ ଭାଇ ଭାଇଜାଗ ଯାଇଛି ଆଉ ଏଇଟା ତାର ସେକେଣ୍ଡ ଡେର ଭିଡ଼ିଓ। ବଟ୍ ଗୋଟିଏ ବ୍ଲଗ୍ରେ ତାର ଏକାଥରେ ସେକେଣ୍ଡ ଡେର ଆଣ୍ଡ ଥାର୍ଡ଼ ଡେର ପକେଇଦେବି। ସୋ ଏଇଟା ଟିକେ ତାକୁ ମର୍ଜ କରିଦେଇଛି। ତ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, ଆପଣମାନେ ଦେଖିବେ। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଜମା ବି କରିବାକୁ ଭୁଲିବେ ନାହିଁ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଏଇଠି ମୁଁ ବନେଇବା ପାଇଁ ଯାଉଥିଲି ଏଗ୍ ଫ୍ରାଏଡ୍ ରାଇସ୍। ସେଥିପାଇଁ ସବୁ ଜିନିଷ କାଟିକି ମୁଁ ଏଇଠି ରଖିଦେଇଛି, ସବୁ ଭେଜିସ୍ ଗୁଡ଼ାକ। ଦେନ୍ ଏଇପଟ ସାଇଡ଼୍ରେ ଆମର ଭାତ ବସି ଯାଇଥିଲା, ମାନେ ବିରିୟାନୀ ଚାଉଳକୁ ଟିକେ ଭିଜେଇକି ରଖିଦେଇଥିଲୁ। ଦେନ୍ ଅଧଘଣ୍ଟା, 15 ମିନିଟ୍ ୟା 20 ମିନିଟ୍ ପରେ ହିଁ ତାକୁ ମୁଁ ଭାତ ପାଇଁ କରିଦେଲି। ତା ଦେହରେ ଆଜ୍ ୟୁଜୁଆଲ୍ ତେଲ ଆଉ ଲୁଣ ଟିକେ ପକେଇକି ବସେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ପିଆଜ କାଟିଥିଲି, ମୋ ଆଖି ପୁରା ରେଡ୍ ହେଇଯାଇଛି। ଆଉ ମୁଁ ଯେତେବେଳେ ବି ପିଆଜ କାଟେ ନା, ବହୁତ କଷ୍ଟ ଭାଇ। ପିଆଜ କାଟିବା ମାନେ ଅଲଗା କେଉଁ କାମ କରିବାଠୁ ବି ଡିଫିକଲ୍ଟ। ତାପରେ ବି ଏଇଠି ଦେଖିପାରୁଥିବେ, ମୁଁ ଷ୍ଟାଇଲ୍ ମାରୁଛି। ମାନେ ୱାହ, କି କରାମତି ମୋର! ପିଆଜ କାଟିଲି, ଆଖିରୁ ଲୁହ ବାହାରିଲା, ତଥାପି ବି ମୁଁ କରାମତି ସରୁନି। ଏଇଠି ଷ୍ଟାଇଲ୍ ମରା ହେଉଛି। ୱାହ, ଆଗକୁ ଦେଖନ୍ତୁ ଆଉ।
ତ ଏଇଠି ମୁଁ ଅଣ୍ଡାକୁ କାଢ଼ି ନେଇଛି ଆଉ ଏଠି ଲୁଣ ବି ପକାଇ ଦେଇଛି ଟେଷ୍ଟ ୱାଇଜ୍। ସରି, ଏଥିରେ କ'ଣ ଟେଷ୍ଟ ହେବ ଯେ। ତାପରେ ଆକୁ ଟିକେ ଘାଣ୍ଟିକି ଏଠି ତେଲ ଅଛି, ତା ଦେହରେ ପଡ଼ିବ। ଭୁଜିଆ ଟାଇପ୍ର ହେବ। ଆଉ ଯେହେତୁ ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛୁ ଆମେ, ତ ଅଣ୍ଡାର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ବେଷ୍ଟ ଲାଗିବ। ଓକେ।
ତାପରେ ଦେଖିପାରୁଥିବେ, ଏଇଠି ଆମର ଏଗ୍ ଭୁଜିଆ ଟାଇପ୍ର ହେଇକି ରହିଗଲା। ତାପରେ ଆମେ ଏଇ ସବୁ ଜିନିଷ ପକେଇବା ଆଉ ତାର ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଏଇଠି ଫାଷ୍ଟ ମୁଁ ତେଲ ନେଇଯାଇଥିଲି କଡ଼େଇରେ। ତାପରେ ଟିକେ ଜିଞ୍ଜର ଆଉ ଗାର୍ଲିକ୍ ଦେଇଦେଲି, ତା ସହିତ ଲଙ୍କା ବି ଦେଇଛି। ଦେଇସାରିଲା ପରେ ଟିକେ ତାକୁ ଭାଜିବା ଆଉ ଟିକେ ରେଡ୍ କଲର୍ ଆସିଗଲେ ତାପରେ ତା ଦେହରେ ପିଆଜ ଟିକେ ପଡ଼ିବ। ଦେନ୍ ଏଇଠି ଆମେ ପିଆଜ ପକେଇଦେଲେ। ପିଆଜ ପକେଇ ସାରିଲା ପରେ ତାକୁ ଟିକେ ଭାଜିବା ଆଣ୍ଡ ତାପରେ ଯେଉଁ କଟା ହେଇକି ରଖା ହେଇଯାଇଛି ଆମର ଗାଜର, କ୍ୟାପ୍ସିକମ୍, ଯାହା ଯାହା ବି ଭେଜିଟେବୁଲ୍ ଅଛି, ତାପରେ ତାକୁ ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ ଭାଜିବା। ଆଉ ହଁ, ପିଆଜଟା ରେଡ୍ ଟିକେ ହେବା ଦରକାର। ତ ଟିକେ ଟିକେ ରେଡ୍ ହେଇଗଲା ପରେ ତାପରେ କ୍ୟାପ୍ସିକମ୍, ଯାହା ଯାହା ଭେଜିସ୍ ଅଛି, ସେଗୁଡ଼ା ସବୁ ପଡ଼ିବ। ତାପରେ ତାକୁ ଟିକେ ସଟେ କରାହେଲା ପରେ, ହଁ, ବିନ୍ସ ବି ଆଡ଼୍ ହେଇଛି, ତ ତାକୁ ଟିକେ ସଟେ କଲା ପରେ ଆମେ ଅଲଗା ସବୁ ଜିନିଷ ପକେଇବା। ସୋ ସେଇ ପର୍ଯ୍ୟନ୍ତ ହେଇସାରୁ। ସୋ ଅଲରେଡ଼ି ଦେଖିପାରୁଥିବେ, ଆମର ଭେଜେସ୍ ଗୁଡ଼ା ସବୁ ଭାଜି ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ଟିକେ ହଳଦୀ ଆଉ ଟେଷ୍ଟ ୱାଇଜ୍ ଲୁଣ। ତାପରେ ଆମେ ଟିକେ ସଟେ କରିଦେବା। ତାପରେ ଆମେ ଏଇଠି ଟମାଟୋ ଦେବା, because ଟିକେ ଟମାଟୋ ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେଇଛି। ଆପଣମାନେ ନ କଲେ ବି ଚଳିବ, ସ୍କିପ୍ କରିପାରିବେ। ସୋ ଏଇଠି ଅଧା ଅଧି କାମ ସରିଯାଇଥିଲା ଆଉ ଏଇଠି ମୁଁ ଆଡ଼୍ କଲି ପିଜା ସସ୍। ବଟ୍ ଏଇଠି ସିଜୱାନ୍ ଚଟନି ଆଡ଼୍ କରିବାର ଥିଲା, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ସେଇଥିପାଇଁ ପିଜା ସସ୍ ଗୁଡ଼ା ଦେଇଦେଲି। ତାପରେ ଟିକେ ତାକୁ ସଟେ କରିସାରିଲା ପରେ ଟିକେ ଭିନେଗାର ଆଣ୍ଡ ସୋୟା ସସ୍ ଟିକେ ଦେଇଦେଲି। ତାପରେ ଏଇଠି ମୁଁ ବେଶୀ କିଛି ଅଧିକ ମସଲା ଦେବିନି, ବାସ୍ ଖାଲି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଦେନ୍ ଟିକେ ଧନିଆ, ଦେନ୍ ଟିକେ ଜିରା ଆଣ୍ଡ ଟିକେ ମ୍ୟାଗି ମସଲା ଟେଷ୍ଟ ୱାଇଜ୍, ମାନେ ସେଇଟା ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଦେଇଦେଇଛି। ଦେନ୍ ଏଇଠି ସବୁ ଜିନିଷକୁ ଗୋଳା ଗୋଳି କରିସାରିଲା ପରେ ଦେନ୍ ମୁଁ ଏଇଠି ଆଡ଼୍ କରିଦେଇଛି ଆମର ଏଗ୍କୁ। ତାପରେ ଏଗ୍କୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଦେଇଦେଇଛି ବିରିୟାନୀ ଚାଉଳ, ଯେଉଁଟାକି ଥିଲା ଆମେ ରଖିଦେଇଥିଲୁ ସାଇଡ଼୍ରେ। ଆଉ ଏଇଠି ଟିକେ ବେଶୀ ହେଇଯାଇଛି, because ମାନେ ଭାତଟା ଟିକେ ବେଶୀ ଫିଟିଗଲା। ଆକ୍ଚୁଆଲି ଟିକେ ଟିକେ ହାର୍ଡ଼ ରହିବା କଥା, ବଟ୍ ଏଇଠି ଭାତଟା ହେଇଯାଇଛି। ହଉ ହଉ, ଯାହା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ତ ଯାହା ହେଇଥିବା କଥା। ଆଉ ତ ଚାଲନ୍ତୁ ଡେରି ନ କରିକି ଖାଇବା ଆଣ୍ଡ ଦେଖିବା କେମିତି କ'ଣ ହେଇଛି। ତାପରେ ଏଇଠି ବୋଉର ମୋର ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଯେହେତୁ ଟିକେ ଶୁଖିଲା ଫ୍ରାଏଡ଼୍ ରାଇସ୍, ତା ପାଇଁ ଟିକେ ଗ୍ରେଭି ଦରକାର। ତ ଗ୍ରେଭିର ତ କିଛି ବି ହେଇନଥିଲା, ସେଥିପାଇଁ ଆମେ ଟିକେ କଚମ୍ବର କରିଦେଲୁ। ତ ଏଇଠି ବସିକି ମୁଁ ଖାଉଛି। ଆଉ ଏତେ ବି ଭଲ ହେଇନଥିଲା, ବଟ୍ ଭଲ ହେଇଥିଲା। ଏତେ ବି ଭଲ ହେଇନଥିଲା, ବଟ୍ ଚଳିବ ଆଉ ଆଭରେଜ୍ ଥିଲା। ତ ଏଇଠି ମୁଁ ଖାଇକି ଥମ୍ସଅପ୍ ବି ଦେଖାଉଛି। ତ ବୋଉକୁ ବି ଠିକ୍ଠାକ୍ ଲାଗିଲା। ସେ ଆମେ କେବେ ଫ୍ରାଏଡ଼୍ ରାଇସ୍ ବନେଇ ନଥିଲୁ, ସୋ ଫାର୍ଷ୍ଟ ଟାଇମ୍ ଭଲ ହେଇଛି।
କ'ଣ ଯେମିତି ନୂଆ ଆସିଛ ମୋ ବ୍ଲଗ୍ରେ ସେମିତି ହଉଛ?
ନାଇଁ, ନୂଆ ଆସିନି ଯେ।
ନିଅ, ଧର, ତମେ କୁହ ଆମେ କୁଆଡ଼େ ଆସିଛେ।
ଧରିବି ମା।
ଆକ୍ଚୁଆଲି ମୁଁ ପିଉଛି।
ଆକ୍ଚୁଆଲି ମ୍ୟାଡାମ ଆମର ପିଉଛନ୍ତି, ହେଲା ମୁଁ ଖତମ କରିଦେଇଛି ମତେ।
ଆଇଛ କହୁନ?
ଏଇଟା ଆମେ ଆସିଛେ ଝୁମୁକା ନା?
ଝୁମୁକା ରାସ୍ତାରେ।
ଝୁମୁକା।
ଆମେ ଯାଉଛୁ ରାଧାକୃଷ୍ଣ ମନ୍ଦିର। ଏ ପିଲାଟା ଆଜି ପର୍ଯ୍ୟନ୍ତ ଜାଣିନଥିଲା ଆମ ଗାଁରେ ରାଧାକୃଷ୍ଣ ମନ୍ଦିର ଅଛି ବୋଲି।
ଆକ୍ଚୁଆଲି ମୁଁ
ବି କେବେ କହିନି ବି ଯିବା ପାଇଁ।
ମାନେ କ'ଣ କଥା କି, ମୁଁ ତ ଏଠି ଆକ୍ଚୁଆଲି ଜବ୍ କରୁଛି, ତ ମତେ ଫୁର୍ସତ ମିଳେନି।
ଗୋଟେ ପିଲା କହିବା କଥା କି ନାହିଁ, କାରଣ ବହୁତ ଟାଇମ୍ ମତେ ଦେଖିଛନ୍ତି, ମାନେ ମୋ ଷ୍ଟାଟସ୍, ଷ୍ଟୋରି ସବୁଥିରେ ଦେଖିଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ କେବେ ପଚାରି ନାହାନ୍ତି ରାଧାକୃଷ୍ଣ ମନ୍ଦିର, ଏଇ ମନ୍ଦିରଟା କୋଉଠି ଅଛି ବୋଲି।
କେବଳ ମୁଁ ମାନେ ଏତେ ଆଉ
ଆଜି ମୁଁ ଆଜି ମୋ ସାଇଡ୍ରୁ କହିଲା ବେଳକୁ ମ୍ୟାଡ଼ାମ୍ କହିଲେ, ହଁ ଚାଲ।
ଚାଲ ଯିବା। ଆଉ ମତେ ଆକ୍ଚୁଆଲି ଫୁର୍ସତ ମିଳେନି, ହେଲା, ଅଦର ଡେ ମାନଙ୍କରେ। ତ ମତେ ସଣ୍ଡେ ହିଁ କେବଳ ୱିକ୍ ଅଫ୍ ଥାଏ ମୋର, ତ ମୁଁ ସେଥିପାଇଁ ମ୍ୟାଡ଼ାମକୁ କହିଲି।
ଆମେ ପ୍ରାୟ ସଣ୍ଡେରେ ହିଁ ବୁଲିବା ପାଇଁ ଯାଉ, ଆଉ ନହେଲେ କେବେ ହୁଏନି।
ସେଇଟା ହେଲା କଥା। ତ ସେଥିପାଇଁ ମୁଁ କହିଲି କି ଆଉ ଚାଲ ତାହେଲେ ଯିବା ଟିକେ। ଆଉ ମୁଁ ତ ଜାଣିନଥିଲି, ଆଉ ଭଗବାନ କୃଷ୍ଣ ମୋର ବହୁତ, କ'ଣ କହିବି, ଅତି ଆପଣାର ମୋର ଜଣଙ୍କ ସହିତ ମ୍ୟାଡ଼ାମଙ୍କର ଦେଖା ହେଇଗଲା, ତ ମ୍ୟାଡ଼ାମ ସେଥିପାଇଁ ହ୍ୟାଲୋ କହିଦେଲେ। ତ ସେଥିପାଇଁ ମୁଁ ଯେତେବେଳେ ଶୁଣିଲି ରାଧାକୃଷ୍ଣ ମନ୍ଦିର, ତ ମୁଁ ଆଉ ମନା କରିପାରିଲିନି। ମୁଁ କହିଲି ଚାଲ ଯିବା। ତ ମୁଁ ପଳେଇ ଆସିଲି ଆଉ ବାହାରିକି ଆଉ।
ହଉ।
ଚାଲ।
କହିବ ରାଧେ ରାଧେ।
ରାଧେ ରାଧେ ସମସ୍ତଙ୍କୁ। ଆଉ ଆମେ ଯାଇକି ସେଠି ଦେଖାହବା, ହଁ ତ?
ୟେସ୍।
ଟାଟା ଅବିକା ପାଇଁକା, ଆଉ ଥରେ ଆମେ ଦେଖା ହଉଛୁ।
ମାନେ ଏତେ ଥର ମୁଁ ଆସିଛି, କିନ୍ତୁ ଜଗନ୍ନାଥଙ୍କର କେବେ ଦର୍ଶନ ହେଇପାରିନି, because ଏଇଟା ସବୁବେଳେ ଲକ୍ ଥାଏ। ବଟ୍ ଆଜି
ଆକ୍ଚୁଆଲି ରିଜିନ୍ ହେଲା ମୋ ସହିତ ମ୍ୟାଡ଼ାମ୍ ଆଜି ଆସିଛନ୍ତି, ତ ମୁଁ ହେଲି ଲକିଏଷ୍ଟ ପର୍ସନ୍। ସେମିତି କିଛି ନାହିଁ ଯେ ପ୍ରଭୁଙ୍କର ଇଚ୍ଛା ଥିଲା ଆମେ ତାଙ୍କୁ ଦର୍ଶନ କରିବୁ ବୋଲିକି।
ଦର୍ଶନ କରିଦେଲୁ।
ତ ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା।
ମୁଁ ଦେଖାଉଛି ଆପଣଙ୍କୁ। କୋଉ ପଟେ?
ଦେଖା ହଉନି।
ଏଇଠି ଆସିଲା।
ଏଇଠି ହଁ, ଆଉ ଟିକେ।
ସମସ୍ତେ ଆସୁନାହାନ୍ତି।
ହଁ, ଟିକେ ଟିକେ, ହଁ, ବାସ୍ ବାସ୍ ବାସ୍, ଏଇଠି ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ।
ଆଉ ଟିକେ ସେପଟ ସାଇଡ୍ ହେଲେ ଦେଖାଯିବ। ମେ ବି ତିନି ଠାକୁର ଆସିପାରିବେ। ଭିଡ଼ିଓ ଏଡ଼ିଟିଂ କରିବାକୁ ବି ଇଚ୍ଛା ହଉନି, ଏତେ ବିରକ୍ତ ଲାଗୁଛି।
ବେଳେବେଳେ ଗୋଟେ ସମୟ ଆସେ, ସବୁଥିରେ ଗୋଟେ ମାନେ ଇରିଟେଟ୍ ଲାଗିଯାଏ ସବୁ ଜିନିଷରେ।
ହଁ ବା। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଫାଇନାଲି ଫାଇନାଲି ଆମେ ପହଞ୍ଚିଗଲେ। କେତେ ସୁନ୍ଦର ହେଇଛି।
ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ।
ଫାଇନାଲି ଦର୍ଶନ ସରିଗଲା ଆଉ ଆମେ ରିଟର୍ନ କରୁଛୁ ଘରକୁ, because ଗଲେ ସନ୍ଧ୍ୟା ଦେବାର ଅଛି, ମୋତେ ପାଣି ରଖିବାର ଅଛି, ଘରେ ବହୁତ ସାରା କାମ ଅଛି। ସୋ ଦର୍ଶନ କେମିତି ହେଲା?
ବହୁତ ସୁନ୍ଦର, ଖୁସି ଲାଗିଲା, ଶାନ୍ତି ଲାଗିଲା।
ଏଇଠି ଯିବା, ଏଇଠି ସନ୍ଧ୍ୟା ଆଳତି ଦିଆହଉଛି।
ଏବେ ବି ଚାଲିଛି ଏଠି। ହଁ ବା।
ଚାଲ ଯିବା।
ସନ୍ଧ୍ୟା ଆଳତି, ଦର୍ଶନ କରିକି ଆସିବା।
ଜଗନ୍ନାଥଙ୍କର ଜଗନ୍ନାଥଙ୍କର ଦର୍ଶନ କରିଦେବା।
ସନ୍ଧ୍ୟା ଆରତି।
ମାନେ ଆଜି ଏତେ ସୌଭାଗ୍ୟ ଆମର, ଦି ଦି ଥର ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
ଗଲାବେଳେ ଦର୍ଶନ କଲୁ, ଆଇଲା ବେଳେ
ପୁରା ଖୋଲିଆ ହେଇଯାଇଥିଲା ତାଙ୍କର।
ଆରତି ଦେଲେ।
ହଁ, ଆଳତିଟା ଦେଖିପାରିଲୁନି, କାରଣ ଜଲ୍ଦି ଜଲ୍ଦି ସେ ଆଳତି ଦେଇ, ମାନେ ଆମେ ଯେତେବେଳେ ସେପଟେ ଥିଲୁ ରାଧାକୃଷ୍ଣଙ୍କ ମନ୍ଦିରରେ, ଗିରିଧରଙ୍କ ମନ୍ଦିରରେ ଆକ୍ଚୁଆଲି, ତ ସେଠି ଥିଲାବେଳେ ସେ ପଳେଇ ଆସିଥିଲେ ଆଉ ସନ୍ଧ୍ୟା ଆଳତି ଦେଇ ଦେଇଛନ୍ତି। ତାପରେ ଏଠୁ ଗଲେ ପୁଣି ଗିରିଧରଙ୍କ ମନ୍ଦିରରେ ଆଳତି ଦିଆହେବ। ତ ଆଉ ତ ଟାଇମ୍ ନାହିଁ, ମୁଁ ପୁଣି ଗଲେ ମୋର କାମ ଅଛି। ସୋ ଚାଲୁ, ଆଉ ପୁଣି ଦେଖା ହବ କୋଉଦିନ ତମ ସହିତ।
ହଁ, ସେଇଆ ଦେଖାଯାଉ ଆଉ ପୁଣି କେବେ।
ଦେଖାଯାଉ। ଆମର ପ୍ଲାନିଂ ଥିଲା ଆମେ କଳାଭୂମି ଯିବା, ବଟ୍
ସିରିୟସଲି।
ଶାଢ଼ୀ ପିନ୍ଧିକି ଯିବା, ବଟ୍ ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ ହବ କୋଉଦିନ ଗୋଟେ ନା।
ଯିବା, କିନ୍ତୁ ଯିବା।
ଯିବା ଯିବା।
ବାହାଘର ଗୋଟେ ଭୋଜି ହବ, ଟେଣ୍ଟ ପଳେଇଲା।
ହଉ, ଆପଣମାନଙ୍କ ସହିତ ଦେଖା ହବ ଗୋଟେ
Next ଆଉ ଦିନ କେବେ ଗୋଟେ ଦି ଜଣ ମିଶିକି ପୁଣି। ସିଏ ତାଙ୍କର ହେବେ।
ଟାଟା, bye, bye.
ଦେଖା ହଉ, ବାଏ ବାଏ ବାଏ।
ବାଏ।
ସୋ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଯେହେତୁ ଆମର ମଣ୍ଡେରେ ଆସିଥିଲେ ଭୋଗ ଖାଇବା ପାଇଁ ଦିଅଁ, ମାନେ ଆମର ଯେହେତୁ ଗାଁ ମେଳନ ଆଗକୁ ହେବ, ତ ଦିଅଁ ଭୋଗ ଖାଇବା ପାଇଁ ଆସନ୍ତି। ଏମିତିରେ ବି ପୂର୍ଣ୍ଣମୀ ପୂର୍ବରୁ ଆସନ୍ତି ଭୋଗ ଖାଇବା ପାଇଁ। ସୋ ଏଇଠି ମୁଁ ମାନେ ଭୋଗ ଥାଳିଟା ସଜାଡ଼ୁଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଏଇ ସବୁ ଜିନିଷ ଯାଏ, ଆଉ ଯେହେତୁ ଆମ୍ବ ନୂଆ ନୂଆ ମାନେ ଗଛରେ ହେଇଥାଏ, ତ ଆମ୍ବ ବି ଭୋଗ ହୁଏ। ତ ଏଇଠି ଭୋଗଟା ରେଡ଼ି ହେଇଯାଇଛି। ଦେନ୍ ଆସିବେ ଆମର ଦୋଳଗୋବିନ୍ଦ, ଦେଖିବା।
The next day.
ତାପରେ ବୁଲାବୁଲି ସାରିକି ଆସିଯାଇଥିଲୁ। ଆଉ ଏଇଠି ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଗ୍ରହଣ ସରିଲା ପରେ ଯେହେତୁ ପୂର୍ଣ୍ଣମୀରେ ବାଡ଼ି ଖେଳ ହୁଏ, ତ ସେଇଥିପାଇଁ ଏଇଟା ତାଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ଆସିଲା ବେଳକୁ 12:30 ରାତି ହେଇଯାଇଥିଲା। ଆଉ ଆମେ ନ ମାନେ ଦେଖିବୁ ବୋଲି ନ ଶୋଇକି ଅନେଇକି ବସିଥିଲୁ। ଆଉ ମୋ ବୋଉ ଯାଇକି ସେଇଠି ପହଞ୍ଚିଗଲାଣି, ସେଇଠି ଦେଖୁଛି। ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye, good night.